ରହସ୍ୟମୟ ମା କଙ୍କଣ ଦେବୀଙ୍କ ପୀଠ, ଅଲୌକିକ ଶକ୍ତି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କଣ ରହିଛି ରହସ୍ୟ? ତେବେ ଗଞ୍ଜାମରେ ଏହି ରହସ୍ୟମୟ ପୀଠ ଅବସ୍ଥିତ। ଆସିକା ବୋଗୁଡ଼ା ରାସ୍ତାର ଗୋଟିଏ 57 ଫୁଟର ବିରାଟ ପଥର, ଆଉ ତାହା ପୁଣି ଏକ ଛୋଟିଆ ପଥର ଉପରେ କୌଣସି ସାହାରା ବିନା ଶୂନ୍ୟରେ ଝୁଲିକି ରହିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏଠି କୌଣସି ମୂର୍ତ୍ତିଙ୍କୁ ପୂଜା କରାଯାଏ ନାହିଁ। ଏହି ପଥରକୁ ହିଁ ମା ବୋଲି ପୂଜା କରାଯାଏ। ଲାଗୁଛି ନା ରହସ୍ୟମୟ? ତେବେ ଜାଣିପାରୁଛନ୍ତି ତ ଏହାର କାହାଣୀ କେତେ ରହସ୍ୟମୟ? ତେବେ ଚାଲନ୍ତୁ ଜାଣିବା ଏହି ମନ୍ଦିରର ନାମକରଣ ପଛର ରହସ୍ୟ, କାହିଁକି ଏହାର ନାମ କଙ୍କଣ ଦେବୀ ପୀଠ ହୋଇଛି। ବହୁତ ଆଗରୁ ଦେବୀ ଗୋଟିଏ ଛୋଟ ଝିଅ ରୂପରେ ଆସି ପିଲାଙ୍କ ସହିତ ଖେଳୁଥିଲେ। କିଛି ଦିନ ପରେ ନିଖୋଜ ପିଲାମାନଙ୍କର କେବଳ କଙ୍କାଳ ମିଳୁଥିଲା। ସେଥିପାଇଁ ମାଙ୍କର ନାମ କଙ୍କଣ ଦେବୀ ହେଲା। ତେବେ ଦେବୀ ଯେଉଁ ଝିଅମାନଙ୍କ ସହିତ ଖେଳୁଥିଲେ, ସେମାନେ ଗାୟବ ହୋଇଯାଉଥିଲେ। ଆଉ ଘୁମୁସରର ଭଞ୍ଜବଂଶୀୟ ରାଜାମାନେ ଏହି ଘଞ୍ଚ ଜଙ୍ଗଲକୁ ପ୍ରତିଦିନ ଆସି ମାଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ଆଉ ରାଜା ସବୁବେଳେ ଏଠାକୁ ଆସୁଥିବାର ଦେଖି, ରାଜାଙ୍କର କୌତୂହଳପୂର୍ଣ୍ଣ ଯାତ୍ରାକୁ ଦେଖି ସ୍ଥାନୀୟ ଲୋକମାନେ ମଧ୍ୟ ଏହି ପବିତ୍ର ସ୍ଥାନର ସନ୍ଧାନ ପାଇଥିଲେ। ଆଉ ସେହିଦିନଠାରୁ ସମସ୍ତେ ଆସି ଏଠାରେ ପୂଜା ଅର୍ଚ୍ଚନା କରୁଥିଲେ। ଆଉ ସ୍ଥାନୀୟବାସୀଙ୍କର କଥା ଅନୁଯାୟୀ ମା ସମସ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତି। ମାଙ୍କୁ ଭକ୍ତିରେ ଡାକିଲେ ମା ସବୁ ଶୁଣନ୍ତି। ଏହିପରି ଏହି ମନ୍ଦିରର ଅନେକ ରହସ୍ୟ ରହିଛି। ଆଉ ଏହି ରହସ୍ୟମୟ ପୀଠରେ ଭକ୍ତଙ୍କର ଗହଳି ସର୍ବଦା ଲାଗି ରହିଥାଏ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।